ଜୟ ଜଗନ୍ନାଥ, ରାଜକୁ ସ୍ୱାଗତ। ଆଜି ଅବସ୍ଥାଟା କେମିତି ହେଇଛି ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ କେମିତି ଆମେ ହେଇଛୁ। କାହିଁକି ନା ଆମେ 4ଟାରୁ ପୁରା ପଳେଇଛୁ ଦର୍ଶନ କରିବା ପାଇଁ ଏତେ ଭିଡ଼ରେ। ତେଣୁ ଏବେ ହେଲାଣି 1, ତେଣୁ 4ଟାରୁ 1, ତେଣୁ ଖିଆ ଦିଆ ବି କିଛି ହେଇନାହିଁ। ପୁରା ଅଲଗା ପ୍ରକାର କେମିତି ଦେଖାଯାଉଛୁ କହିବାର ତ ପୁରା ସବୁ ତ ଦର୍ଶନ କଲୁ ଆଉ ଟଙ୍କ ତୋରାଣି ପୁରା ଖାଇକି ଆସିଛୁ। ଖାଇକି ଆସିଲା ସେ ଜଳକ ଖାଇଲୁ ନା କିଛି ପେଟକୁ ପୁରା ଦାନା ସୁଦ୍ଧା ବି ଯାଇନାହିଁ। ଏତେ ଦିନ ହେଲାଣି। ସମସ୍ତେ ଭଲ ଭାବରେ ଦର୍ଶନ କରିଛୁ, ଜଗାକୁ ପୁରା ଦେଖିଛେ ମନ ଭରିକି ପୁରା। ସମସ୍ତେ ଯାଇଛନ୍ତି। ସମସ୍ତେ ଆସିଲୁ, ରୋଷେଇବାସ ବି ଚାଲିଛି। ଦେଖିବା ଚାଲନ୍ତୁ ଆଗକୁ କ'ଣ ଅଛି। ଫାଇନାଲି ଆମେ ଆମର ଖାଇବା ପାଇଁ ତ ମୋର ଖିଆ ଚାଲିଛି। ମାନେ ଗୋଟେ ବେଳେ ମୁଢ଼ି ଖିଆ। ତ ତାଙ୍କର ଯୋଗାଡ଼ରେ ବ୍ୟବସ୍ଥା ଅଛନ୍ତି। ଯୋଗାଡ଼ ତ କମ୍ କରୁଛନ୍ତି, କଥା କଥା ବେଶୀ ଚାଲିଛି ତାଙ୍କର। ଆଉ ଜଣେ ତାର ଆଣ୍ଠୁ ନା କ'ଣ ହେଇଯାଇଛି, ଜଗନ୍ନାଥ ଦର୍ଶନ କରତେ କରତେ ଶୋଇଯାଇଛି ତାର ସେ। କି କାନ୍ଦ ୟାଙ୍କର ବାପ! ଆମେ ଆମର ଖାଉଛୁ, ତାଙ୍କର ଯୋଗାଡ଼ ବି ଚାଲିଛି, ରୋଷେଇବାସ ବି ଚାଲିଛି। ତ ଫାଇନାଲି ପୁଣି ଆମେ ଆମର ଗାଧେଇକି ଖାଇକି ପୁଣି ବାହାରିଲୁ ଉଠିକି। ତେଣୁ ଚାଲନ୍ତୁ ଯିବା। ତେଣୁ ବନ୍ଦ ହେଇଯିବ ବୋଲି ସମସ୍ତେ ପୁରା ବହୁତ ଆପାକାର ଅଛନ୍ତି, ଶାଢ଼ୀ ଫାଢ଼ୀ ପିନ୍ଧାପିନ୍ଧି ହେଉଛନ୍ତି। ଓ ତାର ଆମର ମନ ଶୁଖିଲା। କ'ଣ ପାଇଁ ମୁଁ କହୁଛି, କ'ଣ ପାଇଁ ତାର ମନ ଶୁଖିଲା? ଇଏ ତାର ଆଜି ତାର ମାନେ କାନ୍ଧରେ ବସିବା ପାଇଁ କାନ୍ଧରେ ବସି ଯାଇଥିଲା। ଆଣ୍ଠୁରେ ଏତେ ଜୋର ମାଡ଼ ହେଇଛି ଯେ ଭିତରେ ମାନେ ଭିଡ଼ ଭିତରେ ତ ଏଇଟା ବହୁତ ଜୋର ଫୁଲିଛି ଆଉ ଉଠି ବି ପାରୁନାହିଁ ସିଏ ତାର। ଆଉ ବେଲ୍ଟ ଜାଣିନି ଥିବା ଦେଖ, ୟାରି ଭିତରେ ଥିଲା, ୟାରି ଭିତରେ ଅଛି। ମମିକି ପଚାର। ପାଉଡର ମାରା ହେଇନଥିଲା, ସେଥିପାଇଁ ପାଉଡର ବି ମାରା ହବ। ମୋ ମା ତ ପୁରା ରେଡ଼ି। ଆଉ ଦେଖାଯାଉ କୁଆଡ଼େ ଯାଉଛୁ ଆମେ।
ଜଲ୍ଦି ଚାଲି ଯାବା।
ଫାଇନାଲି ଆମେ ଟୋଟୋ ଫୋଟୋ ଧରିକି ଚାଲିଲୁ। ତେଣୁ କେଉଁଠି ଯାଉଛୁ ତ ଦେଖିବା। ବହୁତ ଆସିନାହାନ୍ତି, ଦୁଇଟା ଆଈ ଆସିନାହାନ୍ତି, ଆମେ ସମସ୍ତେ ଚାଲିଛୁ। ତ ଯେଉଁଠି ଖାଇଲେ ତାର ସେଇଠି ଦୁର୍ଘଟଣା ଘଟିଲା। ଆଉ ତାର ଭିତରକୁ ହେଲା ନା ବୋଲି ମୁଁ ଦେଖାଉଛି ବାହାରେ। ତ ଆମେ ଭିତରକୁ ବୁଲେଇକି ପଳେଇ ଆସିଲୁ। ଏଇଟା ଆସିଥିଲା ଆମ ଲୋକନାଥ। ତାପରେ ଆହୁରି ଅଛି ଯିବାକୁ, ବହୁତ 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 ଆହୁରି ବୁଲାବୁଲି କରିବୁ। ତ ବୁଲିକି ତ ଆସିଲୁ। ଏଇଟା ଲୋକନାଥ। ତେଣୁ ଆଉ ଇଏ ତାର କିସ ମାଗିଲୁ ଠାକୁରକୁ? ମୋ ଗୋଡ଼ ବଥା ଭଲ ହେଇଯାଉ। ମନ ତ ଯିବ। ତେଣୁ ଆମେ ଆମର ତ ଗଲୁ, ଆହୁରି ଯିବା ବୁଲାବୁଲି କରିବା ପାଇଁ। ଦେଖିବା ଚାଲନ୍ତୁ ଆଗକୁ କ'ଣ ଅଛି। ତ ଫାଇନାଲି ଆମେ ଆମର ଆସିଯାଇଛୁ ମାତା ମଠ। ତେଣୁ ଏବେ ପାର୍କିଂ କରିକି ଟୋଟାଲ ଭାଇ ତ ଆମେ ଚାଲିଲୁ ଏବେ। ତେଣୁ ଏବେ ଆମେ ଯାଉଛୁ ଭିତରକୁ। ତ ଯାଉ, ଏଠି ଏଲାଉ ଅଛି ବୋଲି ମୁଁ ଦେଖେଇନି। ଚାଲନ୍ତୁ ଯିବା ଭିତରକୁ। ଏଲାଉ ଅଛି, କ୍ୟାମେରା, ମୋବାଇଲ। ଏବେ ଆମେ ଯିବା ଭିତରକୁ, ଏଣ୍ଟ୍ରି ମାରିବା।
ହଁ, 3 ମାସର ଛୁଆକୁ, ବର୍ଷକର ଛୁଆକୁ ନେଇକି ଯାଉଛୁ। ତାଙ୍କ ବାପ ଇନ୍ତି ଧରିକି ଟେକି ନେଇଯାଉଛି। ବଡ଼ ଦୀର୍ଘ ଟୁକା ଆସେ ଧରିକି ଚାଲିଛି ମୋ ଆଗର।
ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଖାଲି ଦେଖି ଚାଲନ୍ତୁ। ଚାଲ, ଭିଡ଼ ତ ବହୁତ ହେଇଛି।
ଟିକଟ
ଯିବା ଭିତରକୁ। ଟିକଟ ତ 10 ଟଙ୍କା ଲେଖା। କିଏ ଆଡ଼େ କିଏ ଯାଉଛନ୍ତି, ଯୁଆଡ଼େ ଗଲେ ସିଆଡ଼େ ଭିଡ଼, ସବୁଆଡ଼େ ଭିଡ଼।
ଏତେ ପୁରୀ ଇଏ ଜଗନ୍ନାଥ ମନ୍ଦିର ନୁହେଁ।
ନା, ସେଠି ଲୋକ ହେଇପାରିବ ତ।
ଆମ ଲୋକଗୁଡ଼ା ସମସ୍ତେ ଏକା ସାଙ୍ଗରେ ଅଛ ନା?
ଅଛି, ଅଛନ୍ତି।
ହଁ, ଚାଲ। ତ ଟିକଟ କଟା ହେଇସାରିଲା ପରେ ଆମେ ପଳେଇ ଆସିଲୁ ଭିତରକୁ। ତମେ ଏପଟେ ଦେଖିପାରୁଥିବେ ଜଗନ୍ନାଥ।
ସୁନାବେଶ।
କେତେ ଲୋକ ଠିଆ ହେଇକି ଯେଉଁଠି ଯିଏ ଯାହା
ହଁ, ଏଠି ଆହୁରି ବହୁତ କିଛି ନୂଆ ହେଇଯାଇଛି।
ଏ ବାଟିଆ ଯିବା ହବ।
ଫଟୋ ଉଠିବା ଚାଲ। ବହୁତ କିଛି ହେଇଛି ତେଣୁ ଏଠି ଆମେ
ଥାଉ ଜନ୍ମର।
ତେଣୁ ଏଠି ହେଉଛି ଆମର ରାଧାକୃଷ୍ଣ, ଜଗନ୍ନାଥ, ଚୈତନ୍ୟ ମହାପ୍ରଭୁ ସବୁ ଅଛନ୍ତି। ତେଣୁ ଏଠି ଆମେ ସମସ୍ତେ ଏଠି ଦର୍ଶନ କରି ପୁଣି ପଳେଇବୁ। ମାଇଁ ଏକା କାହିଁ ହେଲେ ପଳେଇଲେଣି। ଚାଲ ଚାଲ ଚାଲ, ଏଠି ଦର୍ଶନ ସରିଲା। ତେଣୁ ଆହୁରି କିଛି ବୁଲିବାର ଅଛି, ଚାଲନ୍ତୁ ବୁଲିବା। ଆଜି ମାନେ ଏଥର ବହୁତ କିଛି ନୂଆ ନୂଆ ବି ହେଇଯାଇଛି, ଖେଳନା ପାଇଁ ବି ଆର ବର୍ଷ।
ହଁ, ଘଣ୍ଟା ନବା ଏଇଠି ଅଛି, ବଡ଼ ବଡ଼ ଘଣ୍ଟା ଆଗରେ ଅଛି।
ସ୍କୁଟି, ଥାର ସବୁ କିଛି।
ଖେଳିବୁ।
ଦେଖିଲ? ତେଣୁ ଏଇଟା ହେଉଛି ବଡ଼ ଚୈତନ୍ୟ ମହାପ୍ରଭୁ ସବୁଠୁ।
ମନେ ପଳେଇ।
କୁମ୍ଭକର୍ଣ୍ଣ, ଚୈତନ୍ୟ ମହାପ୍ରଭୁଙ୍କ କୁମ୍ଭକର୍ଣ୍ଣ। ଏଇଟା ହଉଛି କୁମ୍ଭକର୍ଣ୍ଣ।
ଦେଖିଲ?
ତ ଆଇ ତ କୁମ୍ଭକର୍ଣ୍ଣ। ଚલો ପଳେଇ।
ଟ୍ରେନ୍ ଚାଲିଛି। ତେଣୁ ଏପଟେ ଆମେ ପଚାରିବୁ ଓଙ୍କାରେଶ୍ୱର ମନ୍ଦିର। ତେଣୁ ଚାଲନ୍ତୁ ବୁଲାବୁଲି କରିବା। ତେଣୁ କେତୋଟି ମହାଦେବ ଅଛି ତ ମୁଁ ତ ଜାଣେନି।
ଅଛି କୁହନ୍ତି, ଅଛନ୍ତି କହିବୁ।
ଅଛନ୍ତି, ଦେଖିବା ଚାଲନ୍ତୁ।
ତାଙ୍କର ରେଟ୍ ସବୁ ବେଶୀ ଥାଇ। ହଁ, ଯାଆଡ଼ୁ ଆଇଲେ ସିଆଡ଼େ ନେଲେ ଏମାନେ ଆଉ ବର।
ହଁ ରେ, ଲେଖା ହେଇଛି।
ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ମନ୍ଦିର। ହଁ।
ଫାଇନାଲି ଭିତରୁ ପଳେଇ ଆସିଛୁ ଆମେ। ଏଠି କ'ଣ ମୋ ଠାକୁର ଅଛନ୍ତି?
ନା ନା, ଚଣ୍ଡୀ ନୁହେଁ, ଇଏ ହେଉଛି
ଏଠି ନା ଅଛନ୍ତି, ଏଠି ଆସନ୍ତି ସବୁ। ଏଠି କ'ଣ ରିଙ୍ଗ ସେରିମନି ବି ହବ ନା କ'ଣ? ଏଠି ତ ସବୁ କିଛି ତ ହୁଏ। ଆଉ ତ ଆମେ ଦେଖି ଯାହା ଦର୍ଶନ କରିବା ପାଇଁ ଆସୁ, ତାହା ହିଁ ଦର୍ଶନ ତ କରିବା ହିଁ ଠିକ୍ ଆମର। ତ ଚାଲନ୍ତୁ ଆମର ଦର୍ଶନ କରିବୁ ମହାଦେବଙ୍କୁ। ପୁଣି ଯିବୁ ମାଉସୀ ବାଡ଼ିକୁ। ଏଇଠି କେତେ ପକ୍ଷୀ ଅଛି ଜାଣ।
ମାଇଙ୍କ ସାଙ୍ଗରେ।
ତମକୁ ଯେତିକି।
ତମେ ଏପଟେ ଆମେ ଫାଇନାଲି ଓଁକାରେଶ୍ୱର ପହଞ୍ଚିଲୁ।
ପାଟିର ଚାଁ, ଏଇଟାକୁ ଚାଁ।
ପାଟିଟା ଦେଖିନ କେତେ
ଏଇଟାକୁ ଚାଁ, ଭିତରେ ଆମେ ଗଳୁଛେ।
କେତେ ବଡ଼ ଇଏ ଆମକୁ ଏବେ ଗିଳିବ, ମାନେ ଆମେ ତା ଭିତରକୁ ଯିବୁ। ଚାଲନ୍ତୁ ଯିବା, ଦର୍ଶନ କରିବା। ଆପଣ ବି ଦର୍ଶନ କରିନେବେ। ଆପଣ କି ଭିଡ଼ ଖାଲି ହଉଛି ଆଜି, ଖାଲି ଭିଡ଼ରେ ଯାହା ଗଲା ଆମର।
ବୁଲି ତ ଆସିବୁ ମାନେ ଭିଡ଼ ତ
ବୁଲି ଆସିଲେ ମାନେ ଭିଡ଼ ହିଁ ତ ନିଶ୍ଚୟ ହବ। ଏହାର ଦୀର୍ଘ କେତେ ବଡ଼ ଦେଖାଯାଉଛି। ଚલો।
ଅନନ୍ତେଶ୍ୱର।
ହୋଲିରେ।
ଏଇଟା କ'ଣ କ'ଣ ଲେଖା ବି ଦେଖାଯାଉଛି।
ଅନନ୍ତେଶ୍ୱର, ଗଣେଶ୍ୱର, ଧନେଶ୍ୱର, ସ୍ୱପ୍ନେଶ୍ୱର, ଅଟକେଶ୍ୱର, ବାଲୁକେଶ୍ୱର, ଚନ୍ଦ୍ରେଶ୍ୱର। ତେଣୁ ଏପଟରେ ଲାଇନ୍, ଏପଟରେ ଏଇଟା ଧବଳେଶ୍ୱର, ସୁନ୍ଦରେଶ୍ୱର, ସବୁ ଅଲଗା ପ୍ରକାର ନାଁ। ଆଉ ମୁକୁନ୍ଦେଶ୍ୱର, ନଟେଶ୍ୱର, କ୍ଷେତ୍ରପାଳ, ଆଉ ବାନାମ୍ବର, ନନ୍ଦିକେଶ୍ୱର, ସବୁ ନାମ ତ ଶୁଣ। ଅର୍ଜୁନ ମୁକ୍ତେଶ୍ୱର ସବୁ। ଏଇଟା ଅଗ୍ନେଶ୍ୱର, ବ୍ରହ୍ମେଶ୍ୱର, ସବୁ। ତ୍ରିଶୂଳଟା ପୁରା ଅଲଗା ପ୍ରକାର ହେଇଯାଇଛି। ମେକଅପ୍ କରୁଛୁ ମୋବାଇଲ। ଅଷ୍ଟମ।
ଆହୁରି ଦି ଜାଗା ଯିବା ବୁଲାବୁଲି।
ଆହୁରି ଦି ଜାଗା ବୁଲିବା ପାଇଁ ଅଛି। ଯିବୁ ପାତାଳେଶ୍ୱର।
ନମସ୍କାର।
ଭୁବନେଶ୍ୱର। ଏ ପଞ୍ଚମୁଖୀ ନାଗ, କୁମ୍ଭେଶ୍ୱର, କୁମ୍ଭେଶ୍ୱର।
କୁମ୍ଭେଶ୍ୱର।
ଶଙ୍କେଶ୍ୱର। ଏଟା ଅର୍ଦ୍ଧନାରୀଶ୍ୱର, ଏଇଟା ହେଲା ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧନାରୀ, ସେଇଟା ଅର୍ଦ୍ଧନାରୀ। ଆଉ ହେଲା ଆମ ଅମରନାଥ। ଅମରନାଥ ଆପଣ ସବୁ ନାମ ତ ସବୁ ଶୁଣିଥିବେ। ଦେଖନ୍ତୁ, ଏଠି ସବୁ ପ୍ରକାର ଶିବଲିଙ୍ଗ ଅଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିରରେ। ତେଣୁ ମାଉସୀ ବାଡ଼ି ପହଞ୍ଚି ଯାଇଛୁ। ସେମାନେ ତାଙ୍କ ଟୋଟୋ ଓହ୍ଲାଉଛନ୍ତି। ତ ଆମର ଛୋଟା ବିଚାରା ଛୁଆକୁ କ'ଣ କରାଯିବ କୁହ? ଚାଲନ୍ତୁ, ଆମେ ଅପେକ୍ଷା ନ ଆମେ ଯିବା ଆମର ଗୁଣ୍ଡିଚା ମନ୍ଦିରକୁ। ମାଇଁ ଆସ, ମାଇଁ, ମାଇଁ।
ରୁହ। ଏଇପଟେ ଦେଖା ଯାଉଛି ନା ମାଇଁ ଡାକିଲା କଣ ବନ୍ଦ ହେଇଛି।
ତେଣୁ ଗୁଣ୍ଡିଚା ମନ୍ଦିର ଦର୍ଶନ କରିବୁ। ଆମ ମାଉସୀ ଅଛନ୍ତି ନା ନାହିଁ ସେଟା ତ ଜଣା ପଡ଼ୁନି ଆମକୁ ବି। ଚାଲନ୍ତୁ ଚାଲନ୍ତୁ, ଭିତରକୁ ଯିବା। ତ ଆମେ ଆସିଲେ, ଆମ ଭାଗ୍ୟଟା ହିଁ ଖରାପ। ତେଣୁ ଗୁଣ୍ଡିଚା ମନ୍ଦିର ବନ୍ଦ ହେଇଯାଇଛି। ତେଣୁ ମାଉସୀ ଖୋଜିଲା, ମାଉସୀ ମା ଭିତରେ ଅଛନ୍ତି ନା କ'ଣ? ଭିତରେ ମାଉସୀ ଆମର ରହିକି କ'ଣ କରୁଛନ୍ତି? ବାହାରକୁ ବାହାରିବା କଥା, ତ ଭିତରେ ହିଁ ଅଛନ୍ତି। ଆମର ଏଠି କ'ଣ ସେପଟେ ଏକା ଠିଆ ଗାଳି ଗୁଳା ଦେବେ, ମୋତେ ତ ଡର ହିଁ ଲାଗୁଛି। ତ ମୁଁ ଏଇଠି ମନେ ନେଉଛି।
ଭେଟ।
ତେଣୁ ମାଉସୀଙ୍କ ଭେଟ ହବନି ଆମେ ଭାବୁଥିଲୁ, ତେଣୁ ଫାଇନାଲି ମାଉସୀଙ୍କ ସାଙ୍ଗେ ଭେଟ ହେଇଗଲା।
ମାଉସୀ ତାଙ୍କର ଚେୟାରରେ ବସିଛନ୍ତି।
ଚେୟାରରେ ବସିଛନ୍ତି ଆଉ ମାଉସୀ ଆମର।
ଲାଇଟ୍ ସେ କିଛି
ନା। ତାଙ୍କର ବସିଛନ୍ତି। ଆସିଲୁ ଭିତରକୁ ତ ଆମେ ଯାଇପାରିଲୁନି ଆଉ।
ଭିତରକୁ ଯାଇପାରିଲେନି। ଯିଏ ଗୋଟେ ଅଛି।
ଖୁଚୁରା ନାହିଁ।
ଖୁଚୁରା ନାହିଁ କେତେ?
100 ଟଙ୍କା।
ଚାଲୁ ଅଛି।
ସେ ତ ଆଇ କତିରେ ଅଛି ନାଇଁ ନା ନାହିଁ ଖୁଚୁରା ତୁମ।
ବନ୍ଦ ହେଇଛି। ତ ଆମେ ଫାଇନାଲି ପଳେଇ ଆସିଲୁ ଆମ ନରେନ୍ଦ୍ର ପୋଖରୀକୁ। ଚାଲନ୍ତୁ ଯିବୁ ନରେନ୍ଦ୍ର ପୋଖରୀକୁ। ନରେନ୍ଦ୍ର ପୁଷ୍କରିଣୀ। ଆପଣ ତ ୟା ନାଁ ତ ଗୀତ ତ ଶୁଣିଥିବେ, ତଥାପି ଚାଲନ୍ତୁ ଆମେ ତ ଆସିପାରିବୁନି ତ ଗାଧୋଇବା ପାଇଁ, ତାକୁ ଆମେ ଦେଖିକି ଯିବୁ।
এখন না আসছি মাসির বাড়ি থেকে পিসির বাড়ি।
ଚାଲ। ମୋ ବାପା
ଭିତରେ ଗାଧୋଇ
ସେଟା ସେଠି ବି ଏଟା ବି ସତ୍ୟ ଗଙ୍ଗା, ଏଇ ନରେନ୍ଦ୍ର ପୋଖରୀ ବି ବହୁତ ଖସରା ନରେନ୍ଦ୍ର ପୋଖରୀ।
ହେଲା ଆଉ ଯିବାନି।
ଆପଣ ୟା ତ ଗୀତ ଶୁଣିଥିବେ।
ଆମର ଯିବାନି ନା।
ମୂର୍ତ୍ତି ଜୋର ଜବରଦସ୍ତ ହାତ ଛଡ଼େଇକି ଦେବେ।
ହଁ।
ସେମାନେ ପଇସା ନାହିଁ, ଏମାନେ ଦୂର କେହି ଜାନା ଦେଖିନାହାନ୍ତି, ବଇଛନ୍ତି ଖଗଡ଼ା ଭିକାରୀ ରକର ହେଇକିନା।
ହଁ।
ମାଗିଛନ୍ତି, ଡାକୁଛନ୍ତି 10 ଟଙ୍କା ଲେଖା ଟିକେ ଚାନ୍ଦିନୀର ସୁଧା ନବ 10 ଟଙ୍କା ଲେଖା।
କିଛି ତ ନାହିଁ ଆଉ।
କେତେ ବଡ଼ ଦେଖୁଛେ, ୟା ମଝିରେ ପୁଣି ମନ୍ଦିର। ତେଣୁ କେତେ ବଡ଼ ଦେଖାଯାଉଛି ସେପଟରୁ ବି ପୁଣି। ତେଣୁ ଆମେ ଦହି ଖୋଜୁଛୁ ଦହିବରା ଖାଇବୁ ବୋଲି।
ଦହିବରା ତ ପାଉନି ଆଉ।
ଦହିବରା ତ ପାଉନୁ, ଖାଇବୁ କ'ଣ ବା? ତ ଯିବୁ ଆହୁରି ବଡ଼ ଦାଣ୍ଡକୁ। ଆମେ ଜଗାକୁ ନ ଦେଖିଲେ ରହିବି ହେଉନାହିଁ। ଯିବା ତା ପାଖକୁ ବି, ଦେଖାଯାଉ କ'ଣ ହେଉଛି। ଆଇ ତ ୟା ଭିତରେ କେତେ ମାଛ ଖାଲି ଦେଖନ୍ତୁ ଆପଣମାନେ। ହଁ, ବଡ଼ ମାଛ ବି ଏଇଠି ପାଖରେ ପହଞ୍ଚୁଛି।
ଭାଇନା ଏଠି କଏନ ପକେଇଛନ୍ତି, ନେଇଯା।
ସେଇଠି ଅଛି ଗୋଟେ ବଡ଼ ମାଛ ଅଛି ଗୋଟେ, ତ କଣରେ ନା କ'ଣ ସାପ ବି ଅଛି। ତେଣୁ ଏମାନେ ସବୁ ବସି ପଡ଼ୁଛନ୍ତି ଆଉ। ତେଣୁ ୟାର ବି ବହୁତ ରହସ୍ୟ ଅଛି, ମୁଁ ତ ସେତେ କିଛି ବି ଜାଣେ ନାହିଁ। ତେଣୁ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆମେ ଆମର ଦର୍ଶନ କରିକି, ତେଣୁ ମୋବାଇଲ ଫୋବାଇଲ ଏଲାଉ ନାହିଁ ଏପଟେ, ମୁଁ ବି ଦେଖେଇନ୍ତି। ତେଣୁ ଆଜି ପୁରା ମଜା ଯେମିତି ଆସିଲା, ପୁରା ଅଲଗା ପ୍ରକାର ହିଁ ଆସିଲା। ତେଣୁ ଆଈ ମାନେ ଯାଇଛ ମାନେ ମଜା ହିଁ ତ ଅଲଗା ପ୍ରକାର ହିଁ ଆସିବ। ତେଣୁ ପଖାଳ ଆଜି ରାତିରେ ଖାଇବୁ। ମୋ ମାଆଙ୍କର ନୀଳବାର ଥିଲା, ସେଥିପାଇଁ ତାଙ୍କର ପ୍ରସାଦ ଖାଇଲେ। ତେଣୁ ଆମର ଖାଇବୁ ସମସ୍ତେ। ଆମେ ସେଥିଲାଗି ତାଙ୍କ ଶୁଖି ଯାଇଛନ୍ତି। ଆଉ ଏ ଗରମରେ ଭାଇ ପୁରା ଅଲଗା ପ୍ରକାର। ଖିଆ ଦିଆ ହେଉଛି ଭାତ, ପଖାଳ, ଯିଏ ଯାହା ଖାଇବ। ସେପଟ ରୁମ୍ରେ ବସିଛନ୍ତି ଖାଇବା ପାଇଁ। ତ ଆମେ ଏଇଟା ଲେଡ଼ିସ୍, ସେଟା ଜେଣ୍ଟସ୍। ଖାଇବା ଗୋଟେ ଜାଗାରେ ହିଁ ହେଉଛି। ଫାଇନାଲି ଆମେ ପଳେଇ ଆସିଲୁ। ତ ମାନେ ଏତେ ଜୋର କଷ୍ଟ ହେଇଛି ଆମ ତାକୁ। ତ ମୋ ମାମା ଆସିକି ଶୋଇଛନ୍ତି। ମାଇଁ ଆସିଲେ ଆମେ ବି ଯିବୁ।
ଆଉ ଅବସ୍ଥା ପୁରା ଆଜି ପୁରା ସିରିୟସ୍ ହେଇଯାଇଛି, କାହିଁକି ନା ଚାଲି ଚାଲି ଯାଏ ପୁଣି ଉଠିକି ସାଢ଼େ ଏବେ ହେଲାଣି ଟାଇମ୍ 9:51 ହେଲାଣି। ଆଉ କ'ଣ, ତେଣୁ ଲାଇଟ୍ ବି ନାହିଁ, ତେଣୁ ଭଲ ବି ଆସୁନାହିଁ। ତେଣୁ ମୁଁ ବି ଗଲି ମୋର ଶୋଇବା ପାଇଁ ନୁହେଁ, ତେଣୁ ଆମେ ଘରକୁ ତ ପଳେଇବୁ। ତ ଆଜି ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।